ଏମିତି କାହିଁକି କହୁଛୁ ଆଦର୍ଶ? ମୋ ଭଲ ପାଇବା, ମୋ ମମତା କ'ଣ ତତେ ଋଣ ଭଳି ଲାଗୁଛି?
ହଁ ମା, ଋଣ ହିଁ ତ ଇଏ। ତମେ ଆଉ କାହାର ସନ୍ତାନକୁ କୋଳେଇ ନେଇ ତା ଉପରେ ସ୍ନେହ, ମମତା, ଭଲ ପାଇବା ଉଜାଡ଼ି ଦେଇ ତମେ ତାକୁ ଅଏସ ଆରାମର ଜୀବନ ଦେଇ ତାର କୌଣସି ଅଭାବ ନ ରଖି ତା ଉପରେ ତମେ ବହୁତ ବଡ଼ ଉପକାର କରିଛ ମା। ତେଣୁ ଏ ଋଣ ନୁହେଁ ତ ଆଉ କ'ଣ ମା?
ଆଦର୍ଶ, ନାଇଁ ଆଦର୍ଶ, ନାଇଁ, ଏସବୁ ଋଣ ନୁହେଁ। ତା ଛଡ଼ା ମୁଁ ତତେ କେବେ ବି ପର ବୋଲି ଭାବେନି। ତୁ ଭଲ ଭାବରେ ଜାଣିଛୁ ଆଦର୍ଶ, ତୁ ହଉଛୁ ମୋ ଜୀବନ। ତୁ ଦେଖିଲୁ ନା, ତୁ ମୋଠୁ ମୁହଁ ଲୁଚେଇ ରହିଲୁ ବୋଲି ମତେ କେତେ କଷ୍ଟ ହଉଥିଲା।
ହଁ ମା, ଠିକ କହିଛ ତମେ। ସେଇଥିପାଇଁ ତ ତମେ ତମ ନିଜକୁ ଶେଷ କରିଦେବାକୁ ବାହାରିଥିଲ ନୁହେଁ? ତମର ଯାହା କରିବାର ଥିଲା ତମେ କରିସାରିଛ ମା। ଏବେ ମତେ କ'ଣ କରିବାର ଅଛି ମୁଁ ବୁଝିସାରିଛି। ମତେ ତମର ସବୁ କଥା ମାନିବାକୁ ପଡ଼ିବ। ତମ ହଁରେ ମତେ ହଁ କହିବାକୁ ପଡ଼ିବ। ଏଣିକି ମୁଁ ସେୟା କରିବି ମା। ପଛେ ମତେ ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ମୁଁ ତମର ସବୁ କଥା ମାନିବି ମା, ସବୁ କଥା। ପଛେ ତମେ ପଲ୍ଲବୀଙ୍କୁ ଯେତେ ହଇରାଣ କରୁଛ କର, ଯେତେ ବି ଅପମାନ କରୁଛ କର ମା, ମୁଁ ଏଥିପାଇଁ ତମକୁ କେବେ ବି ବିରୋଧ କରିବିନି ମା। ତମକୁ ସେଥିପାଇଁ କିଛି ବି କହିବିନି, କିଛି ବି ନୁହେଁ।
ନାଇଁ, ତମେ କଥା ହୁଅ, ମୁଁ ପରେ ଆସିବି।
ନାଇଁ ପଲ୍ଲବୀ, ତମେ କୁଆଡ଼େ ବି ଯିବା ଦରକାର ନାହିଁ। ବରଂ ତମେ ଠିକ୍ ସମୟରେ ଆସି ପହଞ୍ଚିଛ। ଆକ୍ଚୁଆଲି ମୋ ମାଆଙ୍କ ପାଖରେ କିଛି ପ୍ରମିସ୍ କରିବାକୁ ଯାଉଛି, ଆଉ ତମେ ଏଇ ସମୟରେ ଏଇଠି ରହିବା ଉଚିତ। ଭିତରକୁ ଆସ। ଶୁଣ ପଲ୍ଲବୀ, ଆଜି ପରଠୁ ଏ ଘରେ ତମକୁ ଯେତେ ବି ଅପମାନ ମିଳୁ, ଯେତେ ବି ଶାସ୍ତି ମିଳୁ, ମୁଁ ତମକୁ ଏଥିପାଇଁ କିଛି ବି କହିବିନି। ତମେ ମୋତେ ଯେତେ ବି ଭଲ ପାଅନା କାହିଁକି, ଏ ଘର ପାଇଁ ତମେ ତମ ଜୀବନ ଦେଇଦେଲେ ନା, ମୋତେ କିଛି ଫରକ ପଡ଼ିବନି। କାରଣ ଆମ ଭାବନା ଆଉ ଆମ ଆବେଗର ଏ ଘରେ କିଛି ବି ମୂଲ୍ୟ ନାହିଁ। ଆଉ ଏଇଟା ହିଁ ତମ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ ଯେ ତମେ ଏମିତି ଗୋଟେ ପିଲାକୁ ବାହା ହେଇଛ ନା, ଯାହାର ଜୀବନ ଉଦ୍ଧାରର ଜୀବନ। ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ର ଆମକୁ ଉଦ୍ଧାରରେ ଯେଉଁ ଅଏସ ଆରାମର ଜୀବନ ଦେଇଛନ୍ତି ନା, ତାଙ୍କ ଋଣ ଆମକୁ ଶୁଝିବାକୁ ପଡ଼ିବ ପଲ୍ଲବୀ। ଆଉ ଆମେ ସେଥିପାଇଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇ ରହିବା ପଲ୍ଲବୀ। ମାଆଙ୍କର ତମ ପ୍ରତି ବହୁତ ବଡ଼ ଦୟା ଯେ ସେ ତମକୁ ପସନ୍ଦ ନ କଲେ ମଧ୍ୟ ମୋ ଖାତିରରେ ତମକୁ ଏ ଘରେ ରହିବାକୁ ପରମିସନ୍ ଦେଇଛନ୍ତି। ଆଉ ତମେ ତାଙ୍କ ଇଚ୍ଛା ବିରୁଦ୍ଧରେ ଚାକିରି କଲେ ବି ତମକୁ ବାଧ୍ୟ ହେଇ ସିଏ ସହିଛନ୍ତି।